ଶାଗ ଟିକେ ହେଇଗଲେ ନା ଭାତ କେତେବେଳେ ଯେ ସରିଯାଏ ତାହା ଜଣାପଡ଼େ ନାହିଁ। ମୁଁ ଆଜି ଖଡ଼ା ଶାଗର ସୁଆଦିଆ ରେସିପି ବନେଇବି, ଯାହାକୁ ଆପଣ ବହୁତ ସହଜରେ କମ୍ ସମୟରେ ପ୍ରସ୍ତୁତ କରି ପଖାଳ ଭାତ କିମ୍ବା ଗରମ ଭାତ ସହିତ ଖାଇପାରିବେ। ରେସିପିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ମୋର ଅନୁରୋଧ ରହିଲା। ଆଉ ରେସିପି ଯଦି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ନିଶ୍ଚୟ ଗୋଟେ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଫେସବୁକ୍ ପେଜରେ ଦେଖୁଛନ୍ତି, ତାହେଲେ ଫଲୋ ନିଶ୍ଚିନ୍ତ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ଝିଅ ମାମି କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଏହି ସୁଆଦିଆ ଖଡ଼ା ଶାଗ ତରକାରୀ ବନାଇବା ପାଇଁ ଏଠି ମୁଁ ପ୍ରଥମେ ଖଡ଼ା ଶାଗ ନେଇଯାଇଛି, ତା ସାଙ୍ଗ କିଛି ପରିବା ନେଇଛି। ପରିବାରେ ଆଳୁ 4-5ଟି, ସାରୁ, ବାଇଗଣ, ବୋଇତାଳୁ ଏବଂ କିଛି ବଢ଼ି ନେଇଛି। ପ୍ରଥମେ ଚାଲନ୍ତୁ ଖଡ଼ା ଶାଗକୁ ଆମେ କାଟି ନେବା। ଖଡ଼ା ନାଡ଼ରୁ ଶାଗ ଗୁଡ଼ିକୁ ଅଲଗା କରିଦେବା। ପ୍ରଥମେ ଶାଗ ଗୁଡ଼ିକୁ ଅଲଗା କରିଦେଲେ ଖଡ଼ା ନାଡ଼ ତା ଛଡ଼ା ଶାଗକୁ କାଟିବାକୁ ସୁବିଧା ହୋଇଥାଏ। ତରକାରୀ ସବୁବେଳେ ଶାଗ ଟିକେ ଅଧିକା ନେବେ, ତାହେଲେ ତରକାରୀ ଖାଇବା ପାଇଁ ଭଲ ଲାଗିବ। ଏବେ ଚାଲନ୍ତୁ ନାଡ଼କୁ କାଟିବା। ପ୍ରଥମେ ମଝିରୁ ହାଲକା କାଟିବେ, ଦୁଇ ପଟ ସାଇଡ଼କୁ ଟାଣି ବାହାର କରିନେବେ। ଦେଖିବେ ପତଳା ଧଳା ସୂତା ବାହାରି ଯିବ ଏବଂ ଧଳା ସୂତାକୁ ବାହାର କରିଦେଲେ ତରକାରୀ ଖାଇବା ପାଇଁ ଭଲ ଲାଗିଥାଏ। ଯଦି ନାଡ଼ ମୋଟା ଥିବ, ତାହେଲେ ତାକୁ ଦୁଇ ଫାଳ କରିକି କାଟିଦେବେ। ଏଠି ମୋର ଖଡ଼ା ଶାଗ କଷି ଅଛି, ପୁରା କଅଁଳିଆ ଅଛି, ସେଥିପାଇଁ ମୋର ଏଠି ଦୁଇ ଫାଳ କରିବାକୁ ଦରକାର ପଡ଼ିଲାନି। ସେଥିପାଇଁ ମୁଁ ଏଠି ସୂତା ବାହାର କରିଦେଇ କାଟି ନେଇଛି। ଏଇ ଖଡ଼ା ଶାଗର ମୂଳ ଗୁଡ଼ାକ ଜମାରୁ ବି ଫୋପାଡ଼ିବେନି। ମୁଁ ଯେଉଁଭଳିଆ ଏଇଭଳିଆ ଚାଞ୍ଚୁଛି, ଚାଞ୍ଚିକି ତରକାରୀ ଦେହରେ ପକାଇଦେଲେ ଟେଷ୍ଟ ଲାଗିଥାଏ। ମୂଳ କାଟି ସାରିଲା ପରେ କିଛି ପତ୍ରକୁ ଏକାଠି ଧରି ଏଇଭଳି ସାଇଜରେ ସବୁ କାଟି ନେଇଥିଲି। ଶାଗ କାଟି ସାରିଲା ପରେ ବାକି ସବୁ ପରିବା ଗୁଡ଼ାକ କାଟି ନେଇ ଭଲ ଭାବରେ ଧୋଇ ନେଇଥିଲି। ଏବେ ଚାଲନ୍ତୁ ତରକାରୀ ପାଇଁ ଆମେ ଗୋଟେ ମସଲା ପ୍ରସ୍ତୁତ କରିବା। ମସଲାରେ କ'ଣ ସବୁ ନେଇଛି, ଆସନ୍ତୁ ଜାଣିବା। ମସଲାରେ ଏଠି ସୋରିଷ ନେଇଛି, ଜିରା ନେଇଛି, କିଛି ପୋସ୍ତ ନେଇଛି, 4-5 ପାଖୁଡ଼ା ରସୁଣ ନେଇଛି ଏବଂ ଗୋଟେ ଶୁଖିଲା ଲଙ୍କା ନେଇଛି। ଗ୍ରାଇଣ୍ଡର ଜାର ଉପରେ ଏକ ସ୍ମୁଥ୍ ପେଷ୍ଟ ତିଆରି କରିଦେଇଥିଲି। ତାପରେ ଗ୍ୟାସ୍ର ଫ୍ଲେମ୍ ଅନ୍ କରି ଗୋଟେ କରେଇ ବସେଇ ନେଇଥିଲି ଏବଂ ବଡ଼ି ଗୁଡ଼ିକୁ ଦେଇ ଦେଇଥିଲି। ବଡ଼ି କିଛି ସମୟ ଭାଜିଲା ପରେ ସେଥିରେ ସୋରିଷ ତେଲ ଦେଇ ବଡ଼ି ଗୁଡ଼ିକୁ ଭଲ ଭାବରେ ଭାଜି ତାକୁ ଅନ୍ୟ ଏକ ଜାଗାକୁ ବାହାର କରି ନେଇଥିଲି। ବଡ଼ି ଭାଜିକି ବାହାର କରିସାରିଲା ପରେ ପୁଣି ସେଇ କରେଇ ବସେଇ ନେଇଥିଲି। ସେଥିରେ ପୁଣି ଅଳ୍ପ କିଛି ତେଲ ନେଇଯାଇଥିଲି। ତେଲ ଗରମ ହେଇସାରିଲା ପରେ ସେଥିରେ ପଞ୍ଚ ଫୁଟଣ ଦେଇ ଦେଇଥିଲି। ଫୁଟଣ ଫୁଟିଗଲା ପରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ଏଥିରେ ଦେଇ ଦେଇଥିଲି। ପିଆଜକୁ ଭଲ ଭାବରେ ଭାଜି ଦେଇଥିଲି। ପିଆଜ ଯେମିତି ଲାଲ ହେଇଯାଇଛି, ସେମିତି ଏଥିରେ ସାରୁ ପ୍ରଥମେ ପକାଇ ଦେଇ କିଛି ସମୟ ଭାଜି ଦେଇଥିଲି। ସାରୁକୁ କିଛି ସମୟ ଭାଜି ସାରିଲା ପରେ ତାପରେ ସମସ୍ତ ପରିବାକୁ ଏଥିରେ ପକାଇ ଦେଇ କିଛି ସମୟ ସନ୍ତୁଳି ନେଇଥିଲି। ତାପରେ ଏଥିରେ ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇ ପରିବାର ନ୍ୟାଚୁରାଲ୍ ପାଣି ମଲା ପର୍ଯ୍ୟନ୍ତ ସନ୍ତୁଳି ନେଇଥିଲି। ପରିବା ସନ୍ତୁଳି ହେଇଗଲା ପରେ ପୂର୍ବରୁ ବାଟି ରଖିଥିବା ସୋରିଷ ବଟାକୁ ଏଥିରେ ସବୁ ଦେଇ ଦେଇ ଭଲ ଭାବରେ ଗୋଳେଇ ନେଇଥିଲି। ଏଠି କିଛି ସମୟ ଗୋଳେଇଲା ପରେ ଏଠି ଆବଶ୍ୟକ ଅନୁସାରେ ମୁଁ ଏଠି ପାଣି ଦେଇ ଦେଇ ଢାଙ୍କୁଣୀ କଭର୍ କରିଦେଇଥିଲି। ଏଠି ମୁଁ 15-20 ମିନିଟ୍ ଭଳିଆ ତରକାରୀ ସିଝିବା ପାଇଁ ଛାଡ଼ି ଦେଇଥିଲି, କିନ୍ତୁ ମଝିରେ ମଝିରେ ଢାଙ୍କୁଣୀ କଭର୍ କରି ଖୋଲିକି ଗୋଳେଇ ନେଉଥିଲି। ଏଠି 15 ମିନିଟ୍ ପରେ ଢାଙ୍କୁଣୀ କଭର୍ ଖୋଲି ଦେଖିଲି, ତରକାରୀ ମୋର 70% ଭଳିଆ ପୁରା ସିଝିଗଲାଣି। ତାପରେ କାଟି ରଖିଥିବା ବାଇଗଣ ସବୁ ଏଥିରେ ଦେଇ ଦେଇଥିଲି। ଦେଇ ଦେଇ ଭଲ ଭାବରେ ଗୋଳେଇ ନେଇ ଏଥିରେ ପୁଣି ଢାଙ୍କୁଣୀ କଭର୍ କରିନେଇଥିଲି। ପୁଣି 5 ମିନିଟ୍ ପରେ କଭର୍ ଖୋଲି ତରକାରୀକୁ ଭଲ ଭାବରେ ଗୋଳେଇ ନେଇଥିଲି। ଏଠି ପରିବା 90% ଭଳିଆ ସିଝିଗଲାଣି। ଏହି ସମୟରେ ଆମେ ପୂର୍ବରୁ କାଟି ରଖିଥିବା ଖଡ଼ା ପତ୍ରକୁ ଏଥିରେ ପକାଇ ନେବା। ଏଥିରେ ଖଡ଼ା ପତ୍ର ସବୁ ପକାଇ ନେଇ ଭଲ ଭାବରେ ଗୋଳେଇ ନେଇଥିଲି। ଏଠି ଆଉ ଢାଙ୍କୁଣୀ କଭର୍ କରିବାନି। ଏଇଭଳି ଭାବରେ ଗୋଟେ ମିନିଟ୍ ଭଳିଆ ମୁଁ ତରକାରୀକୁ ସିଝେଇ ନେଇଥିଲି। ଏଠି ଏବେ ଦେଖନ୍ତୁ, ତରକାରୀ ମୋର ଭଲ ଭାବରେ ହେଇଗଲାଣି। ତାପରେ ପୂର୍ବରୁ ଆମେ ଭାଜି ରଖିଥିବା ବଡ଼ି ସବୁ ଏଇ ସମୟରେ ଦେଇ ଦେଇ ତାକୁ ଭଲ ଭାବରେ ଗୋଳେଇ ନେଇଥିଲି। ତାପରେ ସବା ଶେଷରେ ଏଥିରେ ମୁଁ ଧନିଆ ପତ୍ର ଦେଇ ଦେଇଥିଲି। ତାପରେ ଧନିଆ ପତ୍ର ଦେଇ ଦେଇ ଭଲ ଭାବରେ ଗୋଳେଇ ନେଇ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଇଥିଲି। ଏବେ ଆମର ପ୍ରସ୍ତୁତ ହେଇଗଲା ଖଡ଼ା ଶାଗ ରାଇତା। ତାହେଲେ ଆପଣମାନେ ଖଡ଼ା ଶାଗକୁ ଏମିତି ଉପାୟରେ ବନାନ୍ତୁ ଆଉ କେମିତି ଲାଗିଲା ମୋ ସହିତ ନିଶ୍ଚିନ୍ତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ନୂଆ ରେସିପି ନେଇକି। ଆଉ ଯଦି ଆପଣ କେଉଁ ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ମୁଁ ତାହା ଆଣିବାକୁ ନିଶ୍ଚିନ୍ତ ଚେଷ୍ଟା କରିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।